ଏବେ ରିସେଣ୍ଟଲି ପାର୍ଲାମେଣ୍ଟରେ ଆମର ରାହୁଲ ଖାଁ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଯେଉଁମାନେ ନିଜକୁ ହିନ୍ଦୁ ବୋଲି କୁହନ୍ତି ସେମାନେ 24 ଘଣ୍ଟା ହିଂସା କରନ୍ତି।
और जो लोग अपने आप को हिंदू कहते हैं वो 24 घंटा हिंसा हिंसा हिंसा, नफरत नफरत नफरत, असत्य सत्य असत्य।
विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।
ଆଉ ଏମିତି କଥା କହିବା ଆଉ ଆପଣମାନେ ଶୁଣିବା କିଛି ଆଶ୍ଚର୍ଯ୍ୟ କଥା ନୁହଁ। ଏ ରାହୁଲ ଖାଁ ଆଉ ତାଙ୍କ ପୂର୍ବଜ ପରିବାରମାନଙ୍କର ହିନ୍ଦୁ ପ୍ରତି ଆଉ ହିନ୍ଦୁ ସଂସ୍କୃତି ଆଉ ସନାତନ ଧର୍ମ ପ୍ରତି, ଭାରତୀୟ ସଂସ୍କୃତି ପ୍ରତି କ'ଣ ଭାବାବେଗ, ସେଟା ଆପଣମାନଙ୍କୁ ଅଛପା ନାହିଁ। ଏଇ ରାହୁଲ ଖାଁ ପୂର୍ବରୁ ମଧ୍ୟ ଏହା କହିସାରିଛି କି ହିନ୍ଦୁମାନେ ହେଉଛନ୍ତି ଆତଙ୍କବାଦୀ। ଏଇ କଂଗ୍ରେସିଆମାନେ କହିଛନ୍ତି, ଏଇ ରାହୁଲ ଖାଁ କହିଛି କି ହିନ୍ଦୁସ୍ତାନର ହିନ୍ଦୁତ୍ୱବାଦୀଙ୍କୁ ବାହାର କରି ଦିଆଯିବ। ଆଉ ଏଇ କଂଗ୍ରେସିଆ, ଏଇ ରାହୁଲ ଖାଁ କହିଛି ଯେଉଁମାନେ ସବୁ ମନ୍ଦିର ଯାଆନ୍ତି ପୂଜା କରିବା ପାଇଁ ସେମାନେ ସବୁ ମହିଳାଙ୍କୁ ଛେଡ଼ନ୍ତି। ଆଉ ଏମିତି ଅନେକ କଥା ଏହିପରି କଂଗ୍ରେସିଆଙ୍କ ମୁହଁରୁ ଆପଣମାନେ ଶୁଣିଥିବେ। ଆଉ ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ ଏ କଂଗ୍ରେସିଆ ଆଉ ଏ ରାହୁଲ ଖାଁ ପରିବାରମାନଙ୍କର ହିନ୍ଦୁ ଧର୍ମ ପ୍ରତି, ହିନ୍ଦୁ ଆସ୍ଥା ପ୍ରତି, ଭାରତୀୟ ସଂସ୍କୃତି ପ୍ରତି କେତେ କ'ଣ ଉଦାରତା ଅଛି ଆଉ କେତେ ତୁଷ୍ଟୀକରଣ ରାଜନୀତି ଏମାନେ ମୁସଲମାନମାନଙ୍କ ପାଇଁ କରନ୍ତି। ଆପଣମାନେ ଆଜି ଯାଏଁ କେବେ ଶୁଣି ନଥିବେ କି ରାହୁଲ ଖାଁ ଆଉ ଏ କଂଗ୍ରେସ ଏମାନଙ୍କ ପାଟିରୁ ମୁସଲମାନଙ୍କ ବିଷୟରେ ପଦେ କହିବା ପାଇଁ। କ'ଣ ପାଇଁ ନା ଏମାନଙ୍କର ପୂର୍ବଜମାନଙ୍କର ସମ୍ପର୍କ ନା ମୋଗଲ ଆଉ ଇଂରେଜମାନଙ୍କ ସହିତ ଥିଲା। ଆଉ ସେଥିପାଇଁ ଏ ରାହୁଲ ଖାଁ ଆଉ ତାଙ୍କର ପୂର୍ବଜମାନଙ୍କର ହିନ୍ଦୁ ଧର୍ମ ଆଉ ଭାରତୀୟ ସଂସ୍କୃତି ପ୍ରତି ଘୃଣା ପଳେଇ ଆସିଛି, ଆଉ ଯୋଉଟା ଆପଣମାନେ ଏବେ ନିଜେ ଦେଖିପାରୁଥିବେ। ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଭାରତର ଲକ୍ଷ ଲକ୍ଷ କୋଟି କୋଟି ହିନ୍ଦୁ ନିଜର ସ୍ୱାର୍ଥ ପାଇଁ ଏହିପରି ହିନ୍ଦୁ ଦ୍ରୋହୀ, ଭାରତ ବିରୋଧୀ ଏ କଂଗ୍ରେସିଆ ମାନଙ୍କର ସମର୍ଥନରେ ଛିଡ଼ା ହେଇଥାନ୍ତି ଆଉ ସେମାନଙ୍କୁ ଭୋଟ ଦେଇକି ଜିତେଇଥାନ୍ତି। ସେଥିପାଇଁ ମୋ ଓଡ଼ିଶାରେ ଥିବା ସମସ୍ତ କଂଗ୍ରେସର ବିଚାରଧାରାକୁ ଭଲ ପାଉଥିବା ଭାଇ ଭଉଣୀମାନଙ୍କୁ, ଗୁରୁ ଗୁରୁଜନମାନଙ୍କୁ ମୁଁ ଏତିକି କହିବି, ଏବେ ବି ସମୟ ଅଛି, ଏ କଂଗ୍ରେସିଆ ମାନଙ୍କର ବିଚାରଧାରାକୁ ଟିକେ ଜାଣନ୍ତୁ। ଆଉ ଯଦି ରାଷ୍ଟ୍ର ସର୍ବୋପରି ଆଉ ନିଜ ସନାତନ ଧର୍ମ ଆଉ ନିଜ ଧର୍ମକୁ ଯଦି ସର୍ବୋପରି ଭାବୁଛ ନା, ତାହେଲେ ଏ ହିନ୍ଦୁ ବିରୋଧୀ ପ୍ରପଗେଣ୍ଡା ଚଳାଉଥିବା, ହିନ୍ଦୁ ବିରୋଧୀ ମାନସିକତା ରଖିଥିବା, ଭାରତର ସଂସ୍କୃତି ପରମ୍ପରାକୁ ବାରମ୍ବାର କୁଠାରାଘାତ ବିରୋଧ କରୁଥିବା, ପ୍ରଭୁ ଶ୍ରୀ ରାମ ଲାଲାଙ୍କୁ ଯିଏ କାଳ୍ପନିକ କହିଛି ଆଉ ଯିଏ ସବୁବେଳେ ତୁଷ୍ଟୀକରଣ ରାଜନୀତି ଦ୍ୱାରା ଏ ଦେଶକୁ ଖଣ୍ଡ ବିଖଣ୍ଡିତ କରିବାରେ ଲାଗିଛି, ଆଉ ସେଇମାନଙ୍କୁ ଆପଣମାନେ ଆଜି ସମର୍ଥନ କରୁଛନ୍ତି। ଆଉ କେତେ ଦିନ ଗଲା ପରେ ଆପଣମାନଙ୍କର ଆଖି ଖୋଲିବ ଆଉ କେବେ ଆପଣମାନେ ବୁଝିବେ ଏ ରାହୁଲ ଖାଁ ପରିବାର ସବୁବେଳେ ପାଇଁ ସନାତନ ବିରୋଧୀ, ହିନ୍ଦୁ ବିରୋଧୀ ଆଉ ରାଷ୍ଟ୍ର ବିରୋଧୀ କାମ କରେ ବୋଲି। ଆଉ ଗୋଟେ କଥା ଏ ରାହୁଲ ଖାଁ ବାବୁ ଭୁଲି ଯାଉଛନ୍ତି, ହିନ୍ଦୁମାନେ ଯଦି ସତରେ ହିଂସାକାରୀ ବନି ଯାଇଥାନ୍ତେ ନା, ତାହେଲେ ଆଜି ପାକିସ୍ତାନ ବନି ନଥାନ୍ତା ଆଉ ପାକିସ୍ତାନରେ ଆଜି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇନଥାନ୍ତା। ଆଉ ଆମରି ଦେଶରେ ଯୋଉ ତମେ ମୁସଲିମ ତୁଷ୍ଟୀକରଣ ରାଜନୀତି କରିକି ଯୋଉ ୱକ୍ଫ ବୋର୍ଡ ବନେଇଛ, ମୁସଲିମ ମାନଙ୍କ ପାଇଁ ଯୋଉ ମାଇନରିଟି କମିଶନ ବନେଇଛ, କୋଟି କୋଟି ଟଙ୍କା ତମେ ମୁସଲିମ ତୁଷ୍ଟୀକରଣ ପାଇଁ ଦଉଛ ନା, ସେ ସବୁ ଜିନିଷ ଆଜି ଏ ଭାରତ ବର୍ଷରେ ହେଇନଥାନ୍ତା। ସବୁଠୁ ବଡ଼ କଥା, ଯୋଉ ରାମଲାଲାଙ୍କର ମନ୍ଦିର ପାଇଁ 500 ବର୍ଷ ହିନ୍ଦୁମାନେ କୋର୍ଟରେ ଲଢ଼େଇ କଲେ ନା, ଆଉ ଯଦି ହିନ୍ଦୁମାନେ ହିଂସାତ୍ମକ ହେଇଥାନ୍ତା ନା, ତାହେଲେ 500 ବର୍ଷ କ'ଣ 5 ଦିନ ଲାଗିନଥାନ୍ତା, ସେଇ ଜାଗାରେ ପ୍ରଭୁ ଶ୍ରୀ ରାମଲାଲାଙ୍କର ମନ୍ଦିର ହେଇଥାନ୍ତା। ସେଥିପାଇଁ ମୋର ଓଡ଼ିଶାରେ ଥିବା ମୋର ସମସ୍ତ କଂଗ୍ରେସ ପ୍ରେମୀ ଭାଇ ଭଉଣୀମାନଙ୍କୁ କହିବି, ଆପଣ ସମର୍ଥନ କରିଥାଇ ପାରନ୍ତି, କିନ୍ତୁ ଯଦି ସତରେ ଆପଣମାନେ ହିନ୍ଦୁ ହେଇଥାନ୍ତି, ନିଜ ଧର୍ମ ପାଇଁ ଗର୍ବ କରୁଥାଇ ପାରନ୍ତି, ତାହେଲେ ଏଇ ଷ୍ଟେଟମେଣ୍ଟକୁ ଆପଣମାନେ ମଧ୍ୟ ବିରୋଧ କରନ୍ତୁ। କାରଣ କଂଗ୍ରେସର ବହୁତ ବରିଷ୍ଠ ନେତାମାନେ ଆଜି କଂଗ୍ରେସର ଏହି ହିନ୍ଦୁ ବିରୋଧୀ ନୀତି ପାଇଁ ବିରୋଧ କରିଛନ୍ତି ଆଉ କଂଗ୍ରେସରୁ ବି ମଧ୍ୟ ଦୂରେଇ ଯାଇଛନ୍ତି। କ'ଣ ପାଇଁ ନା ଆମ ସମସ୍ତଙ୍କ ପାଇଁ ଆମ ଧର୍ମ ଆଉ ଆମ ରାଷ୍ଟ୍ର ସର୍ବୋପରି। ଆଉ କଂଗ୍ରେସର ଏହି ହିନ୍ଦୁ ବିରୋଧୀ ଚିନ୍ତାଧାରାକୁ ନେଇକି ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ସେୟାର କରିକି ଲୋକମାନଙ୍କୁ ସଚେତନ କରିବା ସହିତ ଏ କଂଗ୍ରେସିଆମାନଙ୍କର ବିଚାରଧାରାକୁ ଲୋକମାନଙ୍କର ପହଞ୍ଚାଇବା ପାଇଁ ସହଯୋଗ କରିବେ। ରହିଲି, ଜୟ_ଜଗନ୍ନାଥ।